ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା କର୍କଟ ଲଗ୍ନ ବା କର୍କଟ ରାଶିର ବ୍ୟକ୍ତିମାନେ ତାଙ୍କ ଭାଗ୍ୟକୁ କିଭଳି ଭାବରେ ବଦଳାଇବେ। ଯେଉଁମାନଙ୍କର କର୍କଟ ରାଶି ବା କର୍କଟ ଲଗ୍ନ ରହିଛି, ପ୍ରଥମ କଥା ହେଉଛି ଜଳର ମାନେ ଜଳଟା ଯେଉଁ ପିଉଛନ୍ତି ତାକୁ ଅଧା ଛାଡ଼ିବେ ନାହିଁ। ଗୋଟେ ହ୍ୱାଇଟ୍ କଲର୍ର କାଚର ବଟଲ ଆଉ ଗୋଟେ ୟେଲୋ କଲର୍ର କାଚର ବଟଲ ଭିତରେ ସବୁବେଳେ ଜଳ ରଖିବେ। ମନର ଯାହା କଥା ଅଛି କହିକି ରାତ୍ରରେ ଜଳ ମୁଣ୍ଡ ପାଖରେ ନହେଲେ ବି ସେ ରୁମ୍ରେ ରଖିବେ, ସକାଳୁ ସେଟାକୁ ପିଇବେ। ୟେଲୋ କଲର୍ର ବଟଲ କାଚର ଏବଂ ହ୍ୱାଇଟ୍ କଲର୍ର, ଆପଣ କେବେ ବି ଜଳକୁ ଅଧା ଗ୍ଲାସ୍ ପିଇକି ଜଳ ଛାଡ଼ିବେ ନାହିଁ, ଫାର୍ଷ୍ଟ କଥା। ଏବଂ ଏହାପରେ ଆପଣ ଯେକୌଣସି ଜାଗାରେ ସମୁଦ୍ରର ଯେଉଁ ଜିନିଷ ରହିଲା, ସମୁଦ୍ରର ମାଛ କଙ୍କଡ଼ା ତାକୁ ଖାଇବେ ନାହିଁ, କାରଣ ଆପଣଙ୍କର ମୀନ ଘର ହେଉଛି ଭାଗ୍ୟସ୍ଥାନ। ମୀନ ହେଉଛି ସମୁଦ୍ରର ଜଳ, ସମୁଦ୍ର ଭିତରେ ଆପଣଙ୍କର ଭାଗ୍ୟର ଖାଦ୍ୟ, ସେ ଖାଦ୍ୟ ଖାଇବେ ନାହିଁ, ସମୁଦ୍ର ଖାଦ୍ୟକୁ ଖାଇବେ ନାହିଁ। ପ୍ରଥମ କଥା, ସମୁଦ୍ର ଖାଦ୍ୟ ଖାଇବେ ନାହିଁ, ଜଳ ନଷ୍ଟ କରିବେ ନାହିଁ। ଏହା ସହିତ ଭଗବାନଙ୍କର ଯେଉଁ ମନ୍ଦିର ରହିଛି ଆମର, ବିଶେଷ ଭାବରେ ଦ୍ୱାରିକାରେ ଯେଉଁ ଭଗବାନ ଅଛନ୍ତି, ସେଇ ଯେଉଁ ଦ୍ୱାରିକାର ଯେଉଁ ଭଗବାନ ଅଛନ୍ତି ତାଙ୍କୁ ବର୍ଷକୁ ଥରେ ନିଶ୍ଚୟ ଭାବରେ ଦର୍ଶନ କରିବାକୁ ଯାଆନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। କେବେ ବି ଲାଇଫ୍ରେ ବର୍ଷକୁ ଥରେ ନ ଯାଇପାରିଲେ କେବେ ବି ଆପଣ ଥରେ ଯାଇକି ଦ୍ୱାରିକାଧୀଶ ଯେଉଁ ରହିଲେ, ଦ୍ୱାରକାରେ ଯେଉଁ ଭଗବାନ ଅଛନ୍ତି ସେଇ ଭଗବାନ ବିଷ୍ଣୁଙ୍କୁ ଆପଣ ଦର୍ଶନ କରି ପୂଜା ଅର୍ଚ୍ଚନା କରି ଆସିବେ। ଏବଂ ଏହା ସହିତ ପ୍ରତ୍ୟେକ ଗୁରୁବାର ଦିନ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ। ଯଦି ଭଗବାନ ବିଷ୍ଣୁଙ୍କୁ ଅର୍ପଣ ନ କରିପାରୁଛନ୍ତି, ଏହାପରେ ଗୁରୁବାର ଦିନ ମା ଉଗ୍ରତାରାଙ୍କର ପୂଜାକୁ ବିଶେଷ ରୂପରେ କରିବେ। ମା ଉଗ୍ରତାରା ହେଉଛନ୍ତି ଆପଣଙ୍କର କର୍କଟ ଲଗ୍ନର ଭାଗ୍ୟ ଭାବର ଅଧିପତି ଯେଉଁ ବୃହସ୍ପତି ରହିଲେ, ବୃହସ୍ପତିଙ୍କର ଇଷ୍ଟଦେବୀ ହେଉଛନ୍ତି ମା ଉଗ୍ରତାରା। ଉଗ୍ରତାରାଙ୍କର ଗାୟତ୍ରୀ ଆପଣ ପ୍ରତ୍ୟେକ ଦିନ ଜପ କରିବେ, ଉଗ୍ରତାରା ମାଙ୍କୁ ପୂଜା କରିବେ ଏବଂ ସବୁବେଳେ ମନେ ରଖିଥିବେ ବୟସ୍କ ବ୍ୟକ୍ତି ଯେଉଁମାନେ ଅଛନ୍ତି ସେମାନଙ୍କୁ ସମ୍ମାନ ଦେବେ। କଥା ହେବା କର୍କଟ ଲଗ୍ନ ବା କର୍କଟ ରାଶିର ବ୍ୟକ୍ତିମାନେ ତାଙ୍କ ଭାଗ୍ୟକୁ କିଭଳି ଭାବରେ ବଦଳାଇବେ। ଯେଉଁମାନଙ୍କର କର୍କଟ ରାଶି ବା କର୍କଟ ଲଗ୍ନ ରହିଛି, ପ୍ରଥମ କଥା ହେଉଛି ଜଳର ମାନେ ଜଳଟା ଯେଉଁ ପିଉଛନ୍ତି ତାକୁ ଅଧା ଛାଡ଼ିବେ ନାହିଁ। ଗୋଟେ ହ୍ୱାଇଟ୍ କଲର୍ର କାଚର ବଟଲ ଆଉ ଗୋଟେ ୟେଲୋ କଲର୍ର କାଚର ବଟଲ ଭିତରେ ସବୁବେଳେ ଜଳ ରଖିବେ। ମନର ଯାହା କଥା ଅଛି କହିକି ରାତ୍ରରେ ଜଳ ମୁଣ୍ଡ ପାଖରେ ନହେଲେ ବି ସେ ରୁମ୍ରେ ରଖିବେ, ସକାଳୁ ସେଟାକୁ ପିଇବେ। ୟେଲୋ କଲର୍ର ବଟଲ କାଚର ଏବଂ ହ୍ୱାଇଟ୍ କଲର୍ର, ଆପଣ କେବେ ବି ଜଳକୁ ଅଧା ଗ୍ଲାସ୍ ପିଇକି ଜଳ ଛାଡ଼ିବେ ନାହିଁ, ଫାର୍ଷ୍ଟ କଥା। ଏବଂ ଏହାପରେ ଆପଣ ଯେକୌଣସି ଜାଗାରେ ସମୁଦ୍ରର ଯେଉଁ ଜିନିଷ ରହିଲା, ସମୁଦ୍ରର ମାଛ କଙ୍କଡ଼ା ତାକୁ ଖାଇବେ ନାହିଁ, କାରଣ ଆପଣଙ୍କର ମୀନ ଘର ହେଉଛି ଭାଗ୍ୟସ୍ଥାନ। ମୀନ ହେଉଛି ସମୁଦ୍ରର ଜଳ, ସମୁଦ୍ର ଭିତରେ ଆପଣଙ୍କର ଭାଗ୍ୟର ଖାଦ୍ୟ, ସେ ଖାଦ୍ୟ ଖାଇବେ ନାହିଁ, ସମୁଦ୍ର ଖାଦ୍ୟକୁ ଖାଇବେ ନାହିଁ। ପ୍ରଥମ କଥା, ସମୁଦ୍ର ଖାଦ୍ୟ ଖାଇବେ ନାହିଁ, ଜଳ ନଷ୍ଟ କରିବେ ନାହିଁ। ଏହା ସହିତ ଭଗବାନଙ୍କର ଯେଉଁ ମନ୍ଦିର ରହିଛି ଆମର, ବିଶେଷ ଭାବରେ ଦ୍ୱାରିକାରେ ଯେଉଁ ଭଗବାନ ଅଛନ୍ତି, ସେଇ ଯେଉଁ ଦ୍ୱାରିକାର ଯେଉଁ ଭଗବାନ ଅଛନ୍ତି ତାଙ୍କୁ ବର୍ଷକୁ ଥରେ ନିଶ୍ଚୟ ଭାବରେ ଦର୍ଶନ କରିବାକୁ ଯାଆନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। କେବେ ବି ଲାଇଫ୍ରେ ବର୍ଷକୁ ଥରେ ନ ଯାଇପାରିଲେ କେବେ ବି ଆପଣ ଥରେ ଯାଇକି ଦ୍ୱାରିକାଧୀଶ ଯେଉଁ ରହିଲେ, ଦ୍ୱାରକାରେ ଯେଉଁ ଭଗବାନ ଅଛନ୍ତି ସେଇ ଭଗବାନ ବିଷ୍ଣୁଙ୍କୁ ଆପଣ ଦର୍ଶନ କରି ପୂଜା ଅର୍ଚ୍ଚନା କରି ଆସିବେ। ଏବଂ ଏହା ସହିତ ପ୍ରତ୍ୟେକ ଗୁରୁବାର ଦିନ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ। ଯଦି ଭଗବାନ ବିଷ୍ଣୁଙ୍କୁ ଅର୍ପଣ ନ କରିପାରୁଛନ୍ତି, ଏହାପରେ ଗୁରୁବାର ଦିନ ମା ଉଗ୍ରତାରାଙ୍କର ପୂଜାକୁ ବିଶେଷ ରୂପରେ କରିବେ। ମା ଉଗ୍ରତାରା ହେଉଛନ୍ତି ଆପଣଙ୍କର କର୍କଟ ଲଗ୍ନର ଭାଗ୍ୟ ଭାବର ଅଧିପତି ଯେଉଁ ବୃହସ୍ପତି ରହିଲେ, ବୃହସ୍ପତିଙ୍କର ଇଷ୍ଟଦେବୀ ହେଉଛନ୍ତି ମା ଉଗ୍ରତାରା। ଉଗ୍ରତାରାଙ୍କର ଗାୟତ୍ରୀ ଆପଣ ପ୍ରତ୍ୟେକ ଦିନ ଜପ କରିବେ, ଉଗ୍ରତାରା ମାଙ୍କୁ ପୂଜା କରିବେ ଏବଂ ସବୁବେଳେ ମନେ ରଖିଥିବେ ବୟସ୍କ ବ୍ୟକ୍ତି ଯେଉଁମାନେ ଅଛନ୍ତି ସେମାନଙ୍କୁ ସମ୍ମାନ ଦେବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।